ପ୍ରକୃତିର ପ୍ରଳୟରେ ଉଜୁଡ଼ି ଯାଇଥିଲା ସାରା ରାଜ୍ୟ। ନିଶ୍ଚିହ୍ନ ହୋଇଯାଇଥିଲା ପୁରରୁ ପଲ୍ଲୀ, ଛାରଖାର ହୋଇଯାଇଥିଲା ଗାଁ ଦାଣ୍ଡ, ଚାଷ ଜମି। କେଇ ଘଣ୍ଟାର ମହାତାଣ୍ଡବରେ ବଦଳି ଯାଇଥିଲା ସାରା ରାଜ୍ୟର ମାନଦଣ୍ଡ। ମୁଣ୍ଡ ଉପରୁ ଛାତ ଉଡ଼ିଯିବା ପରେ କେହି ବାସହରା ହୋଇଗଲେ ତ ଜୀବିକା ବିନା ନିଃସ୍ୱ ସାଜିଲେ ଶ୍ରମିକ ଓ କୃଷିଜୀବୀ। ରାଜ୍ୟର 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ଏକଦମ ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର ପୁରୀ ଓ ଏହାର ଆଖପାଖ ଅଞ୍ଚଳ। ମେ ୩ ତାରିଖ ସକାଳ ପ୍ରାୟ ୮ଟା ବେଳକୁ ଆରମ୍ଭ ହୋଇଯାଇଥିଲା ମହାତାଣ୍ଡବର ଆଦ୍ୟ ପର୍ବ। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ରୋଡ ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଶକ୍ତିଶାଳୀ କ୍ରାନ୍ତୀୟ ଘୂର୍ଣ୍ଣିବାତ୍ୟା ଫନି। ଭାରତ ମହାସାଗର ସୁମାତ୍ରାର ପଶ୍ଚିମରେ ଏପ୍ରିଲ ୨୬ରେ ଫନିର ଉତ୍ପତ୍ତି ବା ଜନ୍ମ ହୋଇଥିଲା। ଧୀରେ ଧୀରେ ଏହା ପଶ୍ଚିମ ଆଡ଼କୁ ଗତି କରି ସମୁଦ୍ରରେ ଶକ୍ତି ସାଉଁଟିଲା ଏବଂ ପରେ ଉତ୍ତରକୁ ଗତି ବଦଳାଇଲା। ଏପ୍ରିଲ ୩୦ ବେଳକୁ ଗୁରୁତର ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇସାରିଥିଲା ଫନି। ବିଶାଖାପାଟଣା ଓ ଗୋପାଳପୁର ମଝି ଅଞ୍ଚଳ ପୁରୀରେ ସକାଳ ୯ଟାରେ ସ୍ଥଳଭାଗ ଛୁଇଁଲା ବେଳକୁ ଗୋପାଳପୁର ଓ ବ୍ରହ୍ମପୁରରେ ଘଣ୍ଟା ପ୍ରତି ୧୨୦ କିଲୋମିଟର ବେଗରେ ବହୁଥିଲା ପବନ। ଆଉ ପୁରୀରେ ପବନର ବେଗ ଥିଲା ଘଣ୍ଟାକୁ ୨୦୦ କିଲୋମିଟର। ଏହାର ପ୍ରଭାବ ପଡ଼ିବା ସ୍ପଷ୍ଟ ହେବା ପରେ ଲ୍ୟାଣ୍ଡଫଲ୍ର ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଥିଲା ଧନଜୀବନର ସ୍ଥାନାନ୍ତର ପ୍ରକ୍ରିୟା। ପାଖାପାଖି ୭,୮୦,୦୦୦ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଫନିର ମହାତାଣ୍ଡବରେ ପ୍ରଭାବିତ ହୋଇଥିଲେ ରାଜ୍ୟର ୧୪ଟି ଜିଲ୍ଲାର ୧.୫ କୋଟିରୁ ଅଧିକ ଲୋକ। ପୁରୀ ଜିଲ୍ଲାର ମେରୁଦଣ୍ଡ ତ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। ଏହା ପଛକୁ ଖୋର୍ଦ୍ଧା, କଟକ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ରେ ଛାପ ଛାଡ଼ିଥିଲା ଫନିର ପ୍ରକୋପ। ସରକାରୀ ତଥ୍ୟ ଅନୁସାରେ ପ୍ରାୟ ୬ ଲକ୍ଷ ଘର ଭାଙ୍ଗିଥିଲା ଓ ପ୍ରାଣ ହରାଇଥିଲେ ୪୧ ଜଣ। ଅକାଳରେ ଝରିପଡ଼ିଥିଲେ ୩୫ ଲକ୍ଷରୁ ଅଧିକ ପଶୁପକ୍ଷୀ। ସେହିଭଳି ୧.୫ ଲକ୍ଷ ଚାଷ ଜମି ଏବଂ ୧୩,୦୦୦ ହେକ୍ଟର ଜମିର ନଡ଼ିଆ ଓ ଅନ୍ୟାନ୍ୟ ଫସଲ ଉଜୁଡ଼ି ଯାଇଥିଲା। ଏହିସବୁ କ୍ଷତିର ଆନୁମାନିକ ମୂଲ୍ୟ ପାଖାପାଖି ୧୪୫ କୋଟି ଟଙ୍କା ଥିଲା। ୨୯ ଲକ୍ଷ ବ୍ୟକ୍ତି ବିଜୁଳି ସେବାରୁ ବଞ୍ଚିତ ହୋଇଥିଲେ ଏବଂ ୧୦,୦୦୦ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଥିଲା। ବାତ୍ୟା ପରେ ବିଦ୍ୟୁତ୍ ଏବଂ ପାଣି ହିଁ ଥିଲା ଲୋକଙ୍କ ପ୍ରମୁଖ ସମସ୍ୟା। ଫନି ଯିବାର ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ୨ ସପ୍ତାହ ଯାଏଁ ରାଜଧାନୀ ସମେତ ରାଜ୍ୟର ବହୁ ଅଞ୍ଚଳ ଥିଲା ସମ୍ପୂର୍ଣ୍ଣ ଅନ୍ଧକାରରେ। ଠିକ୍ ସେମିତି ସଙ୍ଗୀନ ଥିଲା ପାଣି ଯୋଗାଣର ସ୍ଥିତି। ଏହି ପ୍ରଳୟଙ୍କାରୀ ତାଣ୍ଡବ ପରେ କିଏ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ଖୋଜୁଥିଲା ତ ଆଉ କିଏ ଧ୍ୱଂସସ୍ତୂପ ତଳୁ ସାଉଁଟୁଥିଲା ସ୍ମୃତିର ଅନ୍ତିମ ସ୍ୱାକ୍ଷର। ପାଣି, ବିଜୁଳି ଦୂରର କଥା, ଖାଦ୍ୟ ପାଇଁ ଡହକ ବିକଳ ହୋଇଥିଲା ମଣିଷ। ଚାଷୀର ସୁନାର ଫସଲ ଉଜୁଡ଼ିଗଲା। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ତ୍ରାହି ତ୍ରାହି ଡାକିଲେ। ଝଡ଼ ପରର ନୀରବତା ଭଳି ବାତ୍ୟା ବିଧ୍ୱସ୍ତ ସବୁ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଉଜୁଡ଼ା ପ୍ରକୃତିର ଦାରୁଣ ରୂପ। ବର୍ଷେ ପରେ ବି ବେଶ୍ ସତେଜ ହୋଇ ରହିଛି ସେହି ଉଜୁଡ଼ା ଅବସ୍ଥାର କରୁଣ ଚିତ୍ର। ଏବେ ବି ଅନେକ ଅଞ୍ଚଳ ଅଣ୍ଟା ସଳଖି ଠିଆ ହେବାକୁ ନିରନ୍ତର ସଂଘର୍ଷ କରୁଛନ୍ତି। ଚାଷୀ, ଶ୍ରମିକ ଓ ଦିନମଜୁରିଆମାନେ ପୁରୁଣା ସ୍ଥିତିକୁ ଫେରିବା ପାଇଁ ଝାଳ ବୁହାଉଛନ୍ତି। ୧୯୯୯ର ମହାବାତ୍ୟା ପରେ ଓଡ଼ିଶାର ମଞ୍ଜ ଦୋହଲାଇବାକୁ ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। ପ୍ରକୃତିର ଏହି ବର୍ବର କାଣ୍ଡକୁ ବର୍ଷେ ପୂରି ଯାଇଛି ସତ, ହେଲେ ଆଜି ବି ମନେ ପଡ଼ିଗଲେ ଛାତିରେ ଚାଉଁ କରି ଛନକା ପଶିଯାଉଛି।